ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଅଣ୍ଡା କରି ଦେଖାଉଛି। ଅଣ୍ଡା ତରକାରୀ ପାଇଁ ଯେଉଁ ସବୁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ସେଟା ହେଲା ଫାଷ୍ଟ ଅଣ୍ଡା, କଟା ପିଆଜ, ଦୁଇଟି କଞ୍ଚା ଲଙ୍କା, କସୁରି ମେଥି ଗୋଟେ ଚାମଚ ମୁଁ ଏଠି ଦେଇଛି, 2ଟା ତେଜପତ୍ର, କିଛି କ୍ୟାପ୍ସିକମ୍ କଟା, ଗୋଟେ ଚାମଚ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲୁଣ। ଆଉ ଏଠି କିଛି ଶୁଖିଲା ମସଲା ରଖିଛି, ଯେଉଁଥିରେ ଡାଲଚିନି ଅଛି, ଗୁଜରାତି ଅଛି, 3-4ଟା ଲବଙ୍ଗ ଅଛି, 7-8ଟା ଗୋଲମରିଚ ଅଛି, ଆଉ ଗୋଟେ ଜାଇଫୁଲ ଅଛି। ଆଉ ଅଣ୍ଡା ତରକାରୀ ପାଇଁ ମୁଁ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଛି। ଆପଣ ଯଦି ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ରିଫାଇନ୍ ତେଲ ୟୁଜ୍ କରିବେ। ଆଉ ଏଠି ମୁଁ କଟା 3ଟି କଟା ବିଲାତି ଦେଇଛି। ଏଟାକୁ ଗ୍ରାଇଣ୍ଡିଙ୍ଗ କଲେ ଭଲ ହୁଅନ୍ତା, କିନ୍ତୁ ମୁଁ ଏଠି କାଟିକି ଆଜି କରିକି ଦେଖୁଛି ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ଦେଖିକି କରନ୍ତୁ। ଏବେ ମୁଁ ମସଲା ଟିକେ ତିଆରି କରୁଛି। ମସଲାରେ ଗୋଟେ ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଇଛି, ଏଇଟା ଆପଣଙ୍କ ହିସାବରେ ଦେବେ। ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେବେ। ତାପରେ ମୁଁ ଏଠି ଟିକେ ପାଣି ଦେଇଛି। ଏଇ ମସଲାଟାକୁ ମୁଁ ଗୋଳେଇକି ଏବେ ରଖିଦେଉଛି। ଏଇଟା 5-7 ମିନିଟ୍ ଗୋଳେଇକି ରହିଲା ପରେ ଏଇଟା ବସିଯିବ। ଏଇ ମସଲାଟା ଆମେ ପକେଇବା, ଡାଇରେକ୍ଟ ଆମେ ଏଇଟା ପକେଇବାନି। ଏଥିରେ ଆପଣଙ୍କ ହିସାବରେ ଆପଣ ଯଦି ଲଙ୍କା ଦେବେ। ମୁଁ ଟିକେ ଲଙ୍କା ଯେହେତୁ ଟିକେ ଖାଏ, ତେଣୁ ମୁଁ ଗୋଟେ ଚାମଚ ଲଙ୍କା ପୁରା ଦେଇଛି। ଆପଣଙ୍କ ହିସାବରେ ଆପଣ ଲଙ୍କା ଦେବେ। ଲଙ୍କା ଗୁଣ୍ଡ ଟିକେ, ହଳଦୀ ଟିକେ, ଧନିଆ ଆଉ ଲୁଣ ଟିକେ ପକେଇକି ଆକୁ ଏମିତି ଗୋଳେଇକି 5-7 ମିନିଟ୍ ଏମିତି ରଖିଦେବେ। ଏବେ ଆସନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ଅଣ୍ଡାରେ ହଳଦୀ ଗୁଣ୍ଡ ଟିକେ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ଲୁଣ ଦେବା। ତାକୁ ଗୋଟେ ଚାମଚରେ ବା ଏମିତି ହାତରେ ଏମିତି ଗୋଳେଇ ଦେଲେ ବି ହେଇଯିବ। ଅଣ୍ଡାକୁ ଟିକେ କଣ୍ଟା ଚାମଚରେ, ଗୋଟେ କଣ୍ଟା ଚାମଚରେ ତାକୁ ଟିକେ ଏମିତି ହୋଲ୍ ଟିକେ ଟିକେ କରିଦେବେ, ନହେଲେ ଅଣ୍ଡାଟା ଫୁଟିବ। ହୋଲ୍ଟା କରିଦେଲେ ତେଲରେ ପକେଇଲେ ଅଣ୍ଡାଟା ଫୁଟିବନି। ଏବେ ଆମର ହେଇଗଲା ପ୍ରସ୍ତୁତି ପ୍ରଣାଳୀ। ଆସନ୍ତୁ ଏବେ ଆରମ୍ଭ କରିବା ଅଣ୍ଡା ତରକାରୀ। ତେଲ ପକାଉଛି। ଅଣ୍ଡା ଏବେ ହେଇଗଲାଣି। ମୁଁ ଅଣ୍ଡା ଗୁଡ଼ା ବାହାର କରିଦେଇଛି। ଗ୍ୟାସକୁ ସିମ୍ରେ କରିଦେବେ। ସିମ୍ରେ ରଖି ସାରିକି ଏଇ ଯେଉଁ ଶୁଖିଲା ମସଲା ଗୁଡ଼ା ଅଛି ସେଗୁଡ଼ା ପକେଇବା। ଡାଲଚିନି, ଗୁଜରାତି, ଲବଙ୍ଗ ଆଉ ଜାଇଫୁଲ ଯେଉଁ ଦେଇଥିଲି, ତାକୁ ସିମ୍ରେ ହିଁ ରଖିଥିବେ। ଏବେ ମୁଁ ପିଆଜ ପକାଉଛି। ସିମ୍ରେ ରଖିଥିବେ ଗ୍ୟାସକୁ। ଏବେ ମୁଁ ପିଆଜ ପକାଉଛି। ଗ୍ୟାସକୁ ସିମ୍ରେ ରଖିଥିବେ। ଏଥିରେ ମୁଁ କଟା ପିଆଜ ହିଁ ଦେଇଛି, ମସଲା ବାଟିକି ଦେଇନି ପିଆଜକୁ, କେବଳ କଟା ପିଆଜ। ମୁଁ ଏଠି 3ଟି ପିଆଜ ଦେଇଛି। ଆପଣ ଇଚ୍ଛା କଲେ 3ଟି ବି ଦେବେ, ନହେଲେ 2ଟି ଦେଲେ ବି ଚଳିବ। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ସେମିତି ଏଟା ସିମ୍ରେ ରଖିଥିବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଅଳ୍ପ ଟିକେ ଗ୍ୟାସଟାକୁ ହାଇ କରିବା। ଟମାଟୋ ସିଝିଗଲାଣି।
ମୁଁ ଗୋଟେ ଚାମଚ ଅଦା ରସୁଣ ବଟା ଦେଲି। ଲଙ୍କା, ହଳଦୀ, ଧନିଆ ଗୁଣ୍ଡ ଯେଉଁ ପାଣିରେ ଗୋଳିକି ରଖିଥିଲି, ତାକୁ ମୁଁ ଗୋଟେ ଚାମଚ, 1.5 ଚାମଚ ଦେଲି। ଏବେ ମୁଁ ଏଥିରେ ତେଜପତ୍ର ପକେଇଲି, କଞ୍ଚା ଲଙ୍କା ପକେଇଲି, କ୍ୟାପ୍ସିକମ୍ ପକେଇଲି। ଏବେ ଏଥିରେ ଛୋଟ ଚାମଚର ଅଧ ଚାମଚ ବେସନ ପକେଇବା। ଏବେ ମସଲା ଟିକେ ଘୋଡ଼େଇ ଦେବା, ଟିକେ ସିଝିବ ମସଲାଟା। ମସଲା ଆଉ ଟିକେ ହେବ, ତେଲ ଉପରକୁ ଆସିନି। ଆପଣ ତ ବାଟିକି ମସଲା କରିଥିବେ ଅଣ୍ଡା ତରକାରୀ, ସେଟା କାଟିକି କରନ୍ତୁ, କେତେ ବଢ଼ିଆ ଲାଗିବ। ଆପଣ କରିବେ, ଜାଣିବେ କେମିତି ସୁନ୍ଦର ଲାଗୁଛି। ଏଟା କ୍ୟାପ୍ସିକମ୍ ଦେଇକି କରିବେ। ଏଇଟା ରୁଟି, ପରଟା, ଭାତ ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ପ୍ଲିଜ୍ ଆପଣ ମୋର ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭଲ ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଟାକୁ ଦେଖୁଥାନ୍ତୁ। ଆଉ ଭଲ ଲାଗୁଛି ଯଦି ସମସ୍ତେ ୟାକୁ ଟ୍ରାଏ କରନ୍ତୁ କରିବା ପାଇଁ। ମୋର ଆଶା ଆପଣଙ୍କୁ ଏଇଟା ଭଲ ଲାଗିବ। ଏଥିରେ ଲଙ୍କା ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚରେ ଦେଇଛି। ମସଲା ଆଉ ଟିକେ ହେବ, ତାକୁ ଆଉ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏବେ ମସଲା ହେଇ ଆସିଲାଣି। ଆମର ଅଣ୍ଡା ତରକାରୀ କେମିତି ଢାବା ଷ୍ଟାଇଲରେ ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଏଥିରେ ଗରମ ମସଲା ପକାଉଛି। ଆଉ 5 ମିନିଟ୍ ପରେ ମୁଁ ଅଣ୍ଡା ପକାଇଦେବି। ପୁଣି ତାକୁ ଟିକେ ଘୋଡ଼େଇ ଦେଉଛି। ମସଲା ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା। ମସଲା ଟିକେ ଫୁଟିବାକୁ ଦେବା, ତାପରେ ଅଣ୍ଡା ପକାଇବା। ଗ୍ୟାସ୍ ଟିକେ ହାଇ କରିବା। ମୁଁ ଆ ଭିତରେ ଟିକେ ସିମ୍ କରିଦେଇଥିଲି, ଗ୍ୟାସ୍ ହାଇ କରୁଛି, ଢାଙ୍କୁଣୀ ଦେଉଛି। 5 ମିନିଟ୍ ପରେ ଅଣ୍ଡା ପକାଇବା। 5 ମିନିଟ୍ ହେଇଗଲାଣି, ମସଲା ଦେଖିବା। ହଁ, ମସଲା ଆମର ହେଇଗଲାଣି। ମସଲା ଆମର ହେଇଗଲାଣି, ବଢ଼ିଆ ଗ୍ରେଭି ହେଇଯାଇଛି। ଏବେ ମୁଁ ଅଣ୍ଡା ପକାଉଛି। ଉପରେ ଟିକେ କସୁରି ମେଥି ପକାଇବା। ତାକୁ ଟିକେ ହାତରେ ଏମିତି କ୍ରସ୍ କରିଦେବେ, ତାପରେ ତାକୁ ପକାଇଦେବେ। ଘୋଡ଼ଣୀ ଦେଉଛି, 5 ମିନିଟ୍ ପରେ ଦେଖିବା।
ଏବେ ଆମର ଅଣ୍ଡା ତରକାରୀ ହେଇଗଲା। ଏଇଟା ଆପଣ ରୁଟି, ଭାତ, ପରଟା, ନାନ୍ ଯାହା ସାଙ୍ଗରେ ଖାଇଲେ ବି ବଢ଼ିଆ ଲାଗିବ। ଏଇଟା ଗ୍ରେଭି ଅଣ୍ଡା ହେଇକି ରହିଛି। ଆପଣ ଆକୁ ଟିକେ ନମକିନ୍ ରାଇସ୍ ସାଙ୍ଗରେ ବି ଖାଇପାରିବେ। କେମିତି ଲାଗୁଛି ଆପଣ କରିକି ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏବେ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତରକାରୀ। ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି, ଆପଣଙ୍କୁ ବାଢ଼ିକି ଦେଖାଉଛି କେମିତି ଏଇଟା ହେଇଛି। ଆସନ୍ତୁ, ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ କରିସାରିଛି। ତା ଷ୍ଟ୍ରକ୍ଚରଟା କେମିତି ହେଇଛି ଦେଖନ୍ତୁ, ପୁରା ଢାବା ଷ୍ଟାଇଲରେ ହେଇଛି। ଆକୁ ରୁଟି, ପରଟା, ନାନ୍ ଯାହା ସାଙ୍ଗରେ ଖାଇଲେ ବି ବଢ଼ିଆ ଲାଗିବ। ଏଥିରେ ମୁଁ ପିଆଜ ବଟା ଦେଇନି, ଖାଲି କଟା ପିଆଜରେ କରିଛି। ଆଉ ଟମାଟୋ ଯଦି ଆପଣ ଏମିତି କାଟିକି ଦେବେ, ନହେଲେ ଆପଣ ପ୍ୟୁରି ଯଦି କରିକି ବି କଲେ ବି ଚଳିବ। କେମିତି ହେଇଛି ଆପଣ ଖାଇକି ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲେଖନ୍ତୁ ଏଇଟା କେମିତି ହେଇଛି। କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଦିଅନ୍ତୁ।